ମୁଁ ଏଠାରେ ନେଇଯାଇଛି କଞ୍ଚା କଦଳୀ, ଛୋଟ ଛୋଟ କରି କାଟି ଦେଇଛି। ତା ସାଙ୍ଗରେ ନେଇଛି ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଅଦା ରସୁଣ ପିଆଜ ପେଷ୍ଟ। ତ ସେଥିରେ ଏମିତି ମୁଁ ପକାଇ ଦେଇଛି, ଲୁଣ ଟିକେ ପକାଇ ଭଲ ଭାବେ ଗୋଳେଇ ଦେଇଛି। ଆଉ ଏଠି ମୁଁ କଡ଼େଇ ଗରମ କରିଦେଇ ସାରିଲିଣି। ଏଠି ମୁଁ ଅଲରେଡ଼ି ଗୋଟେ ଭାଡ଼ି ଭାଜିକି ଖୋଲି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ପୁରା ହେଇଛି, ପୁରା ସୁନ୍ଦର ସୁନ୍ଦର ହେଇଛି। ଏବେ ଆମେ ଟିକେ ତେଲ ଦେବା, ବେଶୀ ନାହିଁ, ହାଲକା। ତାକୁ ପୁରା ଖଡ଼ଖଡ଼ କରିକି ଭାଜିବା। ଗରମ ହେଇଗଲା ପରେ କଡ଼େଇ ଅଲରେଡ଼ି ଗରମ ହେଇକି ଅଛି। ଆମେ ଏମିତି ସଜେଇକି ଥୋଇଦେବା। ଏମିତି ରଖିଦେବା, ତାପରେ ଲେଉଟେଇକି ଭାଜିଦେବା। ଏମିତି ହେଇଯିବ ଆମର କଲରା, ସରି, କଦଳୀ ଚିପ୍ସ। ପୁରାପୁରି କଦଳୀ ଚିପ୍ସ ରେଡ଼ି ହେଇଗଲାଣି। ବାସ୍ ଟିକେ ଖାଲି ଲୋଟ ପାଟ କରିଦେବା, ଖଡ଼ଖଡ଼ କରିକି ଖୋଲିଦେବା। ଏବେ ଦେଖନ୍ତୁ, ପୁରାପୁରି ଭାବେ କେଡ଼େ ସୁନ୍ଦର ଦେଖାଯାଉଛି। କଦଳୀ ଚିପ୍ସ ପୁରାପୁରି ରେଡ଼ି। ଚାଲ।